ଆଦିବାସୀଙ୍କର ପେଟପାଟଣାର ଦ୍ୱିତୀୟ ଉତ୍ସ ହେଉଛି ମହୁଲ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ହେଉଛି ଓଡ଼ିଶାର ସୀମାନ୍ତ ବ୍ଲକ। ବିଶେଷ କରି ଏହି ବ୍ଲକର 6ଟି ପଞ୍ଚାୟତ ରାଜବାହାଲ, ସରବଗଡ଼, ମସାବିରା, ଗୁଣ୍ଡିଆଢି, ଅଲାପକା ଓ ହୁର୍ମେଇ ଏହି ପଞ୍ଚାୟତଗୁଡ଼ିକ ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ। ଏହି ସୀମାନ୍ତ ଅଞ୍ଚଳର ଅଧିବାସୀ 100% ଆଦିବାସୀ ସମ୍ପ୍ରଦାୟର। ବିଶେଷ କରି ଏହି ଅଞ୍ଚଳ ହେଉଛି ଅଣଜଳସେଚିତ। ସେଥିପାଇଁ ଏହି ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ମହୁଲ, ଚାର, ଲାଖ, ଝୁଣା ଇତ୍ୟାଦି ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରିଥାନ୍ତି।
ରେଜିନା କହିବି। ଆମେ ତ ଆଜ୍ଞା ଆଦିବାସୀ ଲୋକ, ଆମେ ତ ମହୁଲ ଉଢ଼ାସୁଁ, ଆଉ କିଛି ଖେତ ନା ଜମିନ ନ। ଆମେ ତ ଚାଷ ନା ବାସ ନାହିଁ, ବୁତା ନା କାମ ନାହିଁ, ଆଉ ଗରିବ ଦୁଃଖୀ। ଆଉ ସରକାର ଏ ମହୁଲକେ ନେସୁଁ, ଶୁଖେଇ ଶୁଖାସୁଁ ବୁହି କେଲା, ଆଉ ଆମେ ବିକସୁଁ ଭାନସୁଁ, ଆଉ ଆମର ଛୁଆ ପରିବାର ମନକେ ଚଲଉଛୁଁ। ମହୁଲ ଉଡ଼ାସୁଁ ଯେ ଏତ୍କି ଇଏ କରି ନି ପାରୁଛୁଁ ଫାଇଦା କରି, ହେଲେ ବେପାରିଆ ମାନେ ଆଏସନ୍ ଯେ ଥୋର୍ ଦାମ ଥି ମାଗୁଛନ୍, ଆଉ ଆମେ ଚଲି ନି ପାରୁଛୁଁ।
ତେବେ ଏହି ଆଦିବାସୀମାନେ ହାଡ଼ଭଙ୍ଗା ପରିଶ୍ରମରେ ସଂଗ୍ରହ କରୁଥିବା ଜଙ୍ଗଲଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଲେଫ୍ରିପଡ଼ା ବ୍ଲକରେ ସରକାରୀ ପଞ୍ଜୀକୃତ ମହୁଲ ବ୍ୟବସାୟୀ ଭାବରେ ରହିଥିବା ବେଳେ ଅନେକ ଅସାଧୁ କୁଚିଆ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ମହୁଲ ଗୋଟାଳିକୁ ଉଚିତ ମୂଲ୍ୟ ନ ଦେଇ ଠକି ଚାଲିଛନ୍ତି। ଏପରିକି ଏହି କୁଚିଆ ବେପାରୀଙ୍କୁ ଏହି ପଞ୍ଜୀକୃତ ବ୍ୟବସାୟୀମାନେ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଛତିଶଗଡ଼ ବେପାରୀ ସୀମାନ୍ତ ଅଞ୍ଚଳର ଅଧିବାସୀଙ୍କୁ ଉଚିତ ମୂଲ୍ୟ ଦେଇ ମହୁଲ କିଣିବାକୁ ପ୍ରୟାସ କଲେ ଡୁମାବାହାଲର କିଛି ଅସାଧୁ ବ୍ୟବସାୟୀ ତାଙ୍କୁ ଧମକ ଚମକ ଦେଉଥିବା ଶୁଣିବାକୁ ମିଳୁଛି।
ମୋର୍ ନାଁ ହଉଛେ ଲଲିତା ହେମ୍ବ୍ରମ, ଆଉ ଆମେ ଇ ଜଙ୍ଗଲ ଝାଡ଼ରେ ରହିବାର୍ ଲୋକ। ଆଉ କାଁ କହିବି, ଇଟା ତ ଆମର୍ ଆଦିବାସୀ ଲୋକ୍ ମହୁଲ ଟୋଲ୍ ବିଛିକିରି ଯେନ୍ ଆମେ ଦୁଇ ପଇସା ପାଉଛୁଁ, ସେହି ରେଟ୍ରେ ପାଇନି ପାରବାର୍। ଆଉ କାଁ କହେମୁ, ମହୁଲ ଟୋଲ୍ରେ ଯେନ୍ ଆମେ ପରିଶ୍ରମ କରୁଛୁଁ, ସେଟାକେ ସେହି ରେଟ୍ରେ ପାଇନି ପାରବାର୍। ସରକାର ଯଦି ଇଟାକେ ଧାନ୍ ବାଗିର୍ ଯଦି ମୁଣି କରତେ ଆଉ ନେତେ ବେଲେ ଆମେ ସେ ପ୍ରକାର ଟିକେ ପାଇପାରତୁଁ, ଆଉ ଛୁଆ ପିଲାମାନକେ ଟିକେ ସେ ହିସାବରେ ପଢ଼େଇ ଲେଖେଇ ପାରତୁଁ। ଆଉ ଦେଖୁଛୁଁ ଯେ ସେ ହିସାବରେ ଟିକେ ହେଇନି ପାରବାର୍ ବେଲେ ନେତେ ବେଲେ ଠିକ୍ ହେତା ସେ ରେଟ୍ରେ।
ଯେପରି ସରକାର ଧାନର ମାନ ନିର୍ଦ୍ଧାରଣ କରି ମଣ୍ଡି ଜରିଆରେ ଧାନ କିଣୁଛନ୍ତି, ସେହିପରି ମହୁଲର ମଧ୍ୟ ମାନ ନିର୍ଦ୍ଧାରଣ କରି ମଣ୍ଡି ଜରିଆରେ ମହୁଲ କିଣିଲେ ମହୁଲ ଗୋଟାଳି ଉଚିତ ମୂଲ୍ୟ ପାଇପାରନ୍ତେ ବୋଲି ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।